ଏଣେ ବୁଢ଼ୀ ବି ଖୁସି ଥାଏ। ତା'ର ଘରକୁ କୁଣ୍ଡୁରୀକା ଚଢ଼େଇ ଆସିବ। ତା'ର ପିଲା ଭଳି ଘରେ ରହିବ। ତାକୁ ଆୟା ବୋଲି ଡାକିବ। ବୁଢ଼ୀ ଅଧିକରୁ ଅଧିକ ଖୁସି ହୋଇ ପଡ଼ୁଥାଏ। ଦିନେ ବୁଢ଼ା ପୁଣି କହିଲା, "କୁଣ୍ଡୁରୀକା ଚଢ଼େଇକୁ ଏଣିକି ସବୁଦିନ ମାଂସ ଦେବାକୁ ହେବ। କୁକୁଡ଼ା ମାଂସ ଖାଇଲେ କୁଣ୍ଡୁରୀକା ଶାନ୍ତି ହୋଇ ଆମ ଘରକୁ ଆସିବ। ବୁଢ଼ୀ ବୁଢ଼ା କଥାକୁ ବିଶ୍ୱାସ କରି ପୁଣି ଗୋଟିଏ କୁକୁଡ଼ା ମାରି ତରକାରୀ କରି ବୁଢ଼ା ହାତରେ କୁଣ୍ଡୁରୀକା ପାଖକୁ ପଠାଇଲା। ବୁଢ଼ା ତରକାରୀତକ ନେଇ ନିଜେ ଖାଉଥାଏ। ଏମିତି ଏମିତି ବୁଢ଼ୀ ତା'ର ସବୁତକ କୁକୁଡ଼ା ମାରି ତରକାରୀ କରି କୁଣ୍ଡୁରୀକା ଚଢ଼େଇ ପାଖକୁ ପଠାଉଥାଏ। କିନ୍ତୁ ବୁଢ଼ା ସବୁତକ ମାଂସ ଖାଇ ମହାଖୁସିରେ ଥାଏ। ବୁଢ଼ୀର ସବୁତକ କୁକୁଡ଼ା ସରିଗଲା ପରେ ବୁଢ଼ୀ ବୁଢ଼ାକୁ କହିଲା, "ମୁଁ ନିଜେ ରାବଣ ଡଙ୍ଗରିକା ରହୁଥିବା କୁଣ୍ଡୁରୀକା ଚଢ଼େଇ ପାଖକୁ ଯିବି ଏବଂ ତାକୁ ମୋ ଘରକୁ ଆସିବାକୁ କହିବି। ବୁଢ଼ୀର ଏକଥା ଶୁଣି ବୁଢ଼ାର ଚିନ୍ତା ବଢ଼ିଗଲା। ତେବେ ସେ ସାହସ ସଞ୍ଚୟ କରି ବୁଢ଼ୀକୁ ରାବଣ ଡଙ୍ଗରିକୁ ନେଇକି ଯିବାକୁ ରାଜି ହେଲା। ବୁଢ଼ା ବୁଢ଼ୀକୁ କହିଲା, "ଲୋ ବୁଢ଼ୀ, ତୁ କୁଣ୍ଡୁରୀକା ଚଢ଼େଇ ଦେଖିବାକୁ ଯିବୁ। ତେଣୁ ତୁ ସାଙ୍ଗରେ ଏକ ପାଚିଆଟିଏ ନେଇକି ଯାଇଥା। ତୁ ପାଚିଆକୁ ମୁଣ୍ଡେଇ ତଳକୁ ମୁହଁ କରି ବସିଥିବୁ। ମୁଁ ଗଛ ଉପରକୁ ଚଢ଼ିବି ଏବଂ କୁଣ୍ଡୁରୀକା ଚଢ଼େଇକୁ ଆଣି ତୋ ପାଚିଆ ମଧ୍ୟରେ ରଖିଦେବି। ତୁ ସେଇ ଗଛ ନିକଟରେ ଘର ପର୍ଯ୍ୟନ୍ତ ପାଚିଆଟିକୁ ବୋହିକି ଯିବୁ। ବୁଢ଼ୀ ବୁଢ଼ାର ଏ କଥାରେ ରାଜି ହେଲା। ବୁଢ଼ୀ ତା'ର ପାଚିଆଟିକୁ ମୁଣ୍ଡରେ ଥୋଇ ତଳକୁ ମୁହଁ କରି ବସିଥାଏ। ବୁଢ଼ା ନିଜେ ସେହି ପାଚିଆରେ ବସିଗଲା ଏବଂ କହିଲା, "ବୁଢ଼ୀ, କୁଣ୍ଡୁରୀକା ଚଢ଼େଇ ତୋ ପାଚିଆରେ ବସି ସାରିଲାଣି। ଏଥର ତୁ ଉପରକୁ ଅନେଇ ତଳକୁ ଚାହିଁ ଚାହିଁ ଘର ପର୍ଯ୍ୟନ୍ତ ଚାଲିବା ଆରମ୍ଭ କର। ବୁଢ଼ୀ ବୁଢ଼ାର କଥା ଅନୁଯାୟୀ କୁଣ୍ଡୁରୀକା ଚଢ଼େଇକୁ ମୁଣ୍ଡେଇ ମୁଣ୍ଡେଇ ନେଉଛି ଭାବି ତା'ର ବୁଢ଼ା ସ୍ୱାମୀକି ମୁଣ୍ଡେଇ ମୁଣ୍ଡେଇ ଘର ପର୍ଯ୍ୟନ୍ତ ଚାଲିଲା। ଗାଁରେ ଲୋକେ ଏହା ଦେଖି ହସିବାକୁ ଲାଗିଲେ। ପିଲାମାନେ ବୁଢ଼ୀକୁ ଚିଡ଼େଇ ଚିଡ଼େଇ କହିଲେ, "ହେଇରେ ଦେଖ, ବୁଢ଼ୀ କେମିତି ତା' ବୁଢ଼ାକୁ ମୁଣ୍ଡେଇ ମୁଣ୍ଡେଇ ନଉଚି। ବୁଢ଼ୀ ପିଲାମାନଙ୍କ କଥାକୁ ବିଶ୍ୱାସ ନ କରି ସେମାନଙ୍କୁ କହିଲା, "ତମେମାନେ ଭାରି ଦୁଷ୍ଟ ପିଲା। ମୁଁ ପରା କୁଣ୍ଡୁରୀକା ଚଢ଼େଇକୁ ନେଉଛି। ସେ ମୋର ପିଲା ହୋଇକି ଆମ ଘରେ ରହିବ। ବୁଢ଼ୀର କଥା ଶୁଣି ପିଲାମାନେ କିରିକିରି ହୋଇ ହସିଲେ। ପିଲାମାନେ ଏମିତି ଥଟ୍ଟା କରିବାରୁ ବୁଢ଼ୀକୁ ଭାରି ରାଗ ହେଲା। ବୁଢ଼ୀ ଅଧିକ ରାଗିଯାଇ ମୁଣ୍ଡରେ ଧରିଥିବା ପାଚିଆକୁ ତଳେ କଚାଡ଼ି ଦେଲା। ବୁଢ଼ୀ ପାଚିଆଟିକୁ ତଳେ କଚାଡ଼ି ଦେବାରୁ ସେଥିରେ ମହା ଆରାମରେ ବସିଥିବା ବୁଢ଼ା ମଧ୍ୟ ତଳେ କାଚି ହୋଇଗଲା। ବୁଢ଼ାର ହାତ ଗୋଡ଼ ଭାଙ୍ଗିଗଲା। ବୁଢ଼ା ବୁଢ଼ୀକୁ ଠକିଥିବାରୁ ତା'ର ଫଳ ନିଜେ ଭୋଗିଲା। ହାତଗୋଡ଼ ଭାଙ୍ଗିଯିବାରୁ ବୁଢ଼ା ବହୁଦିନ ଧରି ବିଛଣାରେ ପଡ଼ିରହିଲା। ତା'ର କୁକୁଡ଼ା ମାଂସଖିଆ ସବୁ ବାହାରିଗଲା। ବୁଢ଼ା ହାତଗୋଡ଼ ଭାଙ୍ଗିଯିବାରୁ ବୁଢ଼ୀ ମଧ୍ୟ ବହୁତ ମନଦୁଃଖ କଲା।